ଦେଖନ୍ତୁ, ଏଇଟା ହେଲା ଚିଙ୍ଗୁଡ଼ି ତରକାରୀ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ବନେଇଲି ସେଇଟା ଆଗକୁ କହିବି। ଫାଷ୍ଟ ଆଜି ସଣ୍ଡେରେ ମୁଁ କ'ଣ କ'ଣ କରିଛି ଦେଖନ୍ତୁ। ଏଇଟା ହେଲା ଭାତ, ଏଇଟା ହେଲା କୋଳଥ ଡାଲି, ଏଇଟା ହେଲା ଛେନା ଭର୍ତ୍ତା, ଏଇଟା ହେଲା ଶାଗ, କୋଶଳା ଶାଗ, ଏଇଟା ହେଲା ପତ୍ରକୋବି, ଗାଜର, ଗ୍ରୀନ୍ ମଟର ଭଜା, ହେଲା ଦହି ରାଇତା। ମୁଁ ନିଜେ ହିଁ ଦହିଟା ଘରେ ବନେଇଛି। ଏଇଟା ହେଲା ଚୁଙ୍ଗୁଡ଼ି ତରକାରୀ। ତ ମୁଁ ଏଇ ଚୁଙ୍ଗୁଡ଼ି ତରକାରୀ ରେସିପିଟା ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଆପଣ ଟିକେ ନଗା ସକାଳର କେମିତି ପାଗ କରିଥିଲା ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଏ ଦେଖନ୍ତୁ, ଏଇଟା ହେଲା ସଣ୍ଡେର ଟାଇମ୍, ଦିନ 9ଟା। ଅନ୍ଧାର କରିଦେଇଛି ଆଉ ପବନ ବି ଜୋରସେ ଉଠିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଏଇଟା ହେଲା ମର୍ଣ୍ଣିଂର ବ୍ରେକଫାଷ୍ଟ, ପରଟା ଆଉ କୋବି କଷା ହଜବେଣ୍ଡଙ୍କ ପାଇଁ ବନେଇଥିଲି। ଆମ ପାଇଁକି ହେଲା ଏଗ୍
ଏତେ ଥଣ୍ଡାରେ ଖାଲି ଦେହରେ ବସିଛି।
ତାଙ୍କ ପାଇଁ ଭେଜ୍ ଚାଉମିନ୍ ଟିକେ
ହାଇ ହାଇ କରିଦେ ଟିକେ।
ପୁଅ ସକାଳୁ ଡ୍ରେସ୍ ନ ପିନ୍ଧିକି କିନ୍ତୁ ମୋବାଇଲ ଦେଖୁଛି।
ଦେଖନ୍ତୁ, ଏଇଟା ହେଲା ମୁଁ ଏଇନା ଚିଙ୍ଗୁଡ଼ିର ରେସିପିଟା ବନେଇବି। ଏଇଟା ହେଲା ଚିଙ୍ଗୁଡ଼ି, ଏଇଟା ହେଲା ଗୋଟେ କଦଳୀ, ଏଇଟା ହେଲା ଗୋଟେ ବଡ଼ ଆଳୁଟେ, ଏଇଟା ହେଲା ପିଆଜ, ଏଇଟା ହେଲା 2 ଚାମଚ ଜିରା, 1 ଚାମଚ, ସରି, 2 ଚାମଚ ସୋରିଷ, 1 ଚାମଚ ଜିରା, ଆଉ ଗୋଟେ ଯେଉଁ ବଡ଼ ରସୁଣ ପୁରା ଟୋଟାଲଟା, ଆଉ ଛୋଟ ଖଣ୍ଡ ଅଦା, ଆଉ 2ଟା କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ଏଇଟା 2ଟା ଟମାଟୋ ବି ଛୋଟ ଛୋଟ କରି କାଟି ଦେଇଛି। ସୋରିଷ ତେଲରେ କରିବା। ଏଇ ଚୁଙ୍ଗୁଡ଼ି ଆଉ କଦଳୀ ଆଳୁ ଥରେ ବନେଇକି ଖାଇବେ, କହିବେ କେମିତି ଲାଗୁଛି। ଏ ରେସିପିଟା ହେଲା ଆମ ଶାଶୁ ମାଙ୍କର, ସେ ବହୁତ ବଢ଼ିଆ ବନାନ୍ତି, ତାଙ୍କଠୁ ହିଁ ଶିଖିଛି ମୁଁ। ଆପଣମାନେ ବି ଘରେ ଟ୍ରାଏ କରିବେ। ଏଥିରେ ଫାଷ୍ଟ ନା କ'ଣ କରିଥିଲି ନା ଲୁଣ ହଳଦୀ ଗୋଳେଇ ଦେଇଥିଲି। ଫାଷ୍ଟ ଚୁଙ୍ଗୁଡ଼ି ଛାଣିବା, ଛାଣିବାକୁ ଭାଜିବା।
ଦେଖନ୍ତୁ କେତେ ବଡ଼ ଜାର୍ଟା। ମୋ ଛୋଟ ଜାର୍ଟା ଖରାପ ହେଇଯାଇଛି। ମୁଁ ଏଥର ମାର୍କେଟ ଯାଇଛି, ମୋ ମନେ ପଡ଼ିଲା ଆଣିବା ପାଇଁ। ଏଇଥିରେ ହିଁ ବାଟିବି। ଦୁଇଟା ଶୁଖା ଲଙ୍କା, ଆଉ ଟିକେ ସୋରିଷ। ତାପରେ ପିଆଜ ଗୋଟେ, ଟିକେ ଭଲସେ ଭାଜିବା। ପିଆଜ ବେଶୀ ଭାଜିବାନି, ଜଷ୍ଟ ଟିକେ କଞ୍ଚା ଥିବ। ଆମେ କ'ଣ କରିବା ନା,
ଏ ଦେଖନ୍ତୁ, ମୁଁ କ'ଣ କରିଥିଲି ନା, ଯେଉଁ କଦଳୀ ଟମାଟୋ ପକାଇଲା ବେଳେ ଭିଡ଼ିଓଟା ଷ୍ଟପ୍ ହେଇଗଲା। ସେଥିପାଇଁ ମୁଁ କଦଳୀ ପକାଇଛି, ଯେଉଁ ଗୋଟେ କଦଳୀ କାଟି ରଖିଥିଲି ସେଇଟା ପକାଇ ଦେଇଥିଲି, ଆଉ ଟମାଟୋ ପକାଇକି ଟିକେ ଲୁଣ ପକାଇ ଦେଇଥିଲି। ତାପରେ ଭାଜୁଛି। ଏ ଭିଡ଼ିଓଟା କ'ଣ ହେଲା କି ଷ୍ଟପ୍ ହେଇଗଲା, ତାପରେ ଗ୍ୟାଲେରୀରେ ଦେଖିଲା ବେଳକୁ ନାହିଁ, ସେଥିପାଇଁ ସରି। ତାପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ସତରେ ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ଘରେ କରିବେ, ତାପରେ କହିବେ ମୋତେ କେମିତି ଲାଗୁଛି। ମୁଁ ତ ବହୁତ ସର୍ଚ୍ଚ କଲି, ହେଲେ ମୋତେ ମିଳିଲାନି। ତ ଶାଶୁ ମା' ଆମର ବହୁତ ବଢ଼ିଆ ବନାନ୍ତି ଏ ତରକାରୀଟା। ତାଙ୍କର ଏ ତରକାରୀଟା ସମସ୍ତେ ଆମ ଘରେ ପସନ୍ଦ କରନ୍ତି। ତାପରେ ଜଷ୍ଟ ଟିକେ ସେଥିରେ ପାଣି ଟିକେ ପକାଇ ତାକୁ କଷିବା। ବେସର ମସଲାକୁ ବେଶୀ କଷିବେନି, ନହେଲେ ପିତା ହେଇଯିବ। ତାପରେ ଟିକେ ହଳଦୀ ପକାଇଦେବା। ତାପରେ କ'ଣ କରିବା ନା, ଟିକେ ଲଙ୍କାଗୁଣ୍ଡ ପକାଇବା।
ଆଉ ଟିକେ ପାଣି ଦେଇକି ତାକୁ କଷିବା। ଦେଖନ୍ତୁ, ଆଳୁ ଅଧା ସିଝିଗଲାଣି। ଏବେ ଆମେ ଚୁଙ୍ଗୁଡ଼ି ପକାଇଦେବା। ଚୁଙ୍ଗୁଡ଼ି ପକାଇ ତାକୁ ଭଲସେ କଷିକି ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍। ତାପରେ କ'ଣ କରିବା ନା, ସେଥିରେ ଆମେ ପାଣି ଦେଇଦେବା। ଏଇ ତରକାରୀଟା ଟିକେ ପାଣି ଅଧିକ ରହିଲେ ହିଁ ଭଲ ଲାଗେ। ଆପଣମାନଙ୍କ ଇଚ୍ଛାରେ ଆପଣମାନେ ବି ପାଣି ଦେଇପାରିବେ। ଏବେ ତାକୁ ଘୋଡ଼େଇ ଦେବା, 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି, ଦେଖନ୍ତୁ।
ଏବେ ହେଇଯାଇଛି ପୁରା।
ଆଳୁ କଦଳୀ ପୁରା ସିଝି ଯାଇଛି।
ସବୁ ସିଝି ଯାଇଛି ଭଲସେ।
ଏବେ ଧନିଆ ପତ୍ର ଟିକେ ପକାଇଦେବା। ସତରେ ଏଇ ତରକାରୀଟା ପତଳା ଝୋଳରେ କରିବେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଡାଲି ନ କଲେ ବି ଝୋଳ ଗୋଳେଇକି ଭାତ ବି ଖାଇପାରିବେ।
ଷ୍ଟପ୍ କରିଦେବା।
ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଏବେ ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ବାଏ।